ଓଡ଼ିଶାର ବିରୋଧୀ ଦଳ ନେତୃବୃନ୍ଦ। ଏକ ନମ୍ବର ଆସିଲେ ଶ୍ରଦ୍ଧା ସୁପକାର। ସେ ହେଉଛନ୍ତି ଗଣତନ୍ତ୍ର ପରିଷଦର, 1952ରୁ 1957 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ। ଦୁଇ ନମ୍ବର ଆସିଲା ରାଜେନ୍ଦ୍ର ନାରାୟଣ ସିଂଦେଓ, ଗଣତନ୍ତ୍ର ପରିଷଦର, 1957ରୁ 1959 ମସିହା ପର୍ଯ୍ୟନ୍ତ। ତିନି ନମ୍ବର ଆସିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ, 1961ରୁ 1967 ମସିହା ପର୍ଯ୍ୟନ୍ତ। ଚାରି ନମ୍ବର ଆସିଲେ ସଦାଶିବ ତ୍ରିପାଠୀ, IAC, Congress ବିଭାଜିତ ହେବା ପରେ। ତାପରେ ଆସିଲା ଗଙ୍ଗାଧର ମହାପାତ୍ର, ଉତ୍କଳ କଂଗ୍ରେସର, 1967ରୁ 1961 ମସିହା ପର୍ଯ୍ୟନ୍ତ। ପାଞ୍ଚ ନମ୍ବର ଆସିଲା ବିନାୟକ ଆଚାର୍ଯ୍ୟ, କଂଗ୍ରେସ ଶାସକ ଦଳରୁ, 1971ରୁ 72 ମସିହା ପର୍ଯ୍ୟନ୍ତ। ଛଅ ନମ୍ବର ଆସିଲା ରାଜେନ୍ଦ୍ର ନାରାୟଣ ସିଂଦେଓ, ସ୍ୱତନ୍ତ୍ର, 1972ରୁ 1973 ମସିହା ପର୍ଯ୍ୟନ୍ତ। ତାପରେ ଆସିଲେ ବିଜୁ ପଟ୍ଟନାୟକ, ପ୍ରଗତି ପାର୍ଟିରୁ, 1973 ମସିହାରେ।